ଦର୍ଶକ ବନ୍ଧୁ, ସତରେ କ'ଣ ଏମିତି ବି ଥାଏ ସମ୍ପର୍କ, ସେ ପୁଣି ଗାଈ ଓ ମଣିଷ ଭିତରେ? ଦିନେ କି ଦୁଇ ଦିନ ନୁହେଁ, 4 ବର୍ଷ ହେଲା ଲାଗି ରହିଛି ନିଆରା ସମ୍ପର୍କ। ମଣିଷ କାନ୍ଧରେ ମୁଣ୍ଡ ଥୋଇ ସବୁ ଦୁଃଖ କହି ପକାଉଛି ଗାଈ। ଆଉ କେମିତି ଗେଲ ହେଉଛି ତାହାର ଦୃଶ୍ୟ ତ ଆପଣମାନେ ଏ ଭିଡିଓରେ ଦେଖିପାରୁଥିବେ।
ଓଏସିସ୍ ଫର୍ଟିଲିଟିର ବ୍ୟକ୍ତିଗତ ଏବଂ ବିଜ୍ଞାନ ଭିତ୍ତିକ ଚିକିତ୍ସା ସହିତ ଆପଣଙ୍କର ସୁସ୍ଥ ଶିଶୁକୁ 69% ସଫଳତା ହାରରେ ରଖନ୍ତୁ।
ହଁ ଆଜ୍ଞା, ଆପଣମାନେ ଏ ଦୃଶ୍ୟରେ ଦେଖିପାରୁଥିବେ ଗାଈଟି କେଉଁଭଳି କାନ୍ଧରେ ମୁଣ୍ଡ ଥୋଇ ଗେଲ ହେଉଛି, ଆଉ ଏ ମଣିଷଟି କେତେ କ'ଣ କହି ପକାଉଛନ୍ତି ଆଉ ତାକୁ କୁଣ୍ଢେଇ ଧରି ଗେଲ କରୁଛନ୍ତି। ଗାଈ ମଣିଷର ନିଆରା ସମ୍ପର୍କ, କିଛି ନ କହି ସବୁ କିଛି ବୟାନ କରି ପକାଉଛି ଏ ଦୃଶ୍ୟ। ଟିକିଏ କଷ୍ଟ ହେଲେ ଧାଇଁ ଯାଇ କାନ୍ଧରେ ମୁଣ୍ଡ ଥୋଇ ଗେଲ ହେଉଛି। ଯେତେ ଲୋକେ ଥାନ୍ତୁ ନା କାହିଁକି, ଭୟ ଟିକେ ନାହିଁ। ସିଧା ଦୋକାନ ଭିତରେ ପଶି ଯାଉଛି, ଦୋକାନ ଭିତରେ ଖାଉଛି ଆଉ ଦୋକାନର ଏସିରେ କେମିତି ବିଶ୍ରାମ ନେଉଛି ତାହାର ଦୃଶ୍ୟ ଆପଣମାନେ ଏ ଭିଡିଓରେ ଦେଖିପାରୁଥିବେ। ଯେତେ ଗୋଡ଼ାଇଲେ ବି ଦୋକାନରୁ ବାହାରିବାକୁ ନାଁ ନେଉନି। ତେବେ ଆପଣଙ୍କୁ ଏ ଦୃଶ୍ୟ ଦେଖିଲେ ଆଶ୍ଚର୍ଯ୍ୟ ଲାଗୁଥିବ, ସେ ଜଣେ ଗ୍ରାହକ ନା ମାଲିକ? ଯେତେ କଷ୍ଟମର ଥିଲେ ମଧ୍ୟ ଦୋକାନ ଭିତରକୁ ଧସେଇ ପଶୁଛି ଆଉ ସିଧା ଯାଇ ମାଲିକଙ୍କ ଚେୟାର ପାଖରେ ପହଞ୍ଚି ଯାଉଛି। ସିଧା ନେଇ ମୁଣ୍ଡଟି ମାଲିକଙ୍କ କାନ୍ଧ ଉପରେ ରଖିଦେଉଛି। ମାଲିକଙ୍କ କାନ୍ଧରେ ମୁଣ୍ଡ ରଖି ସବୁ ଦୁଃଖ ଓ କଷ୍ଟକୁ ନ କହି ନ କହି କେତେ କ'ଣ କହି ପକାଉଛି। ହଁ ଦର୍ଶକ ବନ୍ଧୁ, ଆମେ କହୁଛୁ ଫୁଲବାଣୀ ସହରରେ ବୁଲୁଥିବା ଏକ 4 ବର୍ଷର ନାଲି ରଙ୍ଗର ବୃଷଭ କାଶୀର କଥା। ପ୍ରତିଦିନ ଆସେ ଫୁଲବାଣୀର ପ୍ରତିଷ୍ଠିତ ଉମାଶଙ୍କରଙ୍କ ଷ୍ଟୋରକୁ, ମାଲିକ ଉମାଶଙ୍କର ସହ ଟିକିଏ ଗେଲ ହେବାକୁ ଆଉ କଦଳୀ ଖାଇବାକୁ। ତାପରେ ଯାଇ ସେ ସୋରୁମ୍ ମଝିରେ ଶୋଇଯାଏ, ସତେ ଯେମିତି ସୋରୁମଟି ତାର। ତାକୁ ଫରକ ପଡ଼େନି କଷ୍ଟମର ଥାନ୍ତୁ କି ନଥାନ୍ତୁ। ଘଣ୍ଟାଏ ପରେ ଉଠି ମାଲିକ ହାତରୁ ବିସ୍କୁଟ ଖାଇ ପୁଣି ବଜାରକୁ ବୁଲିବାକୁ ପଳାଇଥାଏ। କିଏ କହୁଛି ପଶୁ ଜନ୍ତୁ ସମ୍ପର୍କ ଜାଣେନି? ଇଏ ହେଉଛି ମଣିଷ ଓ ପଶୁ ମଧ୍ୟରେ ନିବିଡ଼ ସମ୍ପର୍କ, ଯାହାର ଦୃଶ୍ୟ ଆପଣମାନେ ଦେଖିପାରୁଥିବେ। ଉମା ଓ କାଶୀ ଏହାର ପ୍ରକୃତ ଉଦାହରଣ। ତେବେ ଏହି ପ୍ରେମ ଦିନେ କି ଦୁଇ ଦିନ ନୁହେଁ, ଦୀର୍ଘ 4 ବର୍ଷ ହେଲା ଲାଗି ରହିଛି ଦୁହେଁଙ୍କ ମଧ୍ୟରେ ଏଭଳି ସମ୍ପର୍କ। ବୃଷଭ କାଶୀକୁ 15 ଦିନ ହୋଇଥିଲା ସୋରୁମକୁ ଆସିଥିଲା, ଆଜିକୁ 4 ବର୍ଷ ହୋଇଗଲା, ହେଲେ ଆସିବା ବନ୍ଦ କରିନି କାଶୀ। ମାଲିକ ଉମା ମଧ୍ୟ କେବେ ବି ସୋରୁମ ଗହଳି ଅଛି ବୋଲି ବୃଷଭ କାଶୀକୁ ଘୋଡ଼ାଇ ନାହାନ୍ତି। ଆଉ ଏ ହେଉଛି ଉମା ଓ କାଶୀଙ୍କର ନିଆରା ସମ୍ପର୍କ। କନ୍ଧମାଳ ଜିଲ୍ଲାରୁ ସୁବ୍ରତ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।